କିଡନୀ ଫେଲରୁ ନିଜକୁ ବଞ୍ଚାନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଓ ଶାରୀରିକ କାର୍ଯ୍ୟକଳାପକୁ ହ୍ରାସ କରିବାକୁ ଦିଅନ୍ତୁ ନାହିଁ। ରକ୍ତଚାପକୁ ବାଲାନ୍ସରେ ରଖନ୍ତୁ, କାରଣ ଏହା କିଡନୀର ସ୍ୱାସ୍ଥ୍ୟ ଦିଗରେ ପ୍ରଥମ ପଦକ୍ଷେପ। ସୁଗାରର ସ୍ତରକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। ବେଶୀ କିଡନୀ ଯନ୍ତ୍ରଣା ବା କିଡନୀ ରୋଗର ଶିକାର ଡାଇବେଟିସ୍ ରୋଗୀମାନେ ହିଁ ହୋଇଥାନ୍ତି। ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ଏକ ସୁସ୍ଥ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ, ଏହା ସ୍ୱାସ୍ଥ୍ୟକର ଅଟେ। ଜଳର ମାତ୍ରାକୁ ଅତ୍ୟଧିକ କମ୍ କିମ୍ବା ଅତ୍ୟଧିକ ବେଶୀ ହେବାକୁ ଦିଅନ୍ତୁ ନାହିଁ, ଏହା କିଡନୀ ଉପରେ ପ୍ରଭାବ ପକାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତିଦିନ 2ରୁ 3 ଲିଟର ପାଣି ପିଇବା ଆବଶ୍ୟକ। ଆପଣଙ୍କର ଓଜନ ବଢ଼ିବାକୁ ଦିଅନ୍ତୁ ନାହିଁ। ପେଟରେ ଥିବା ଚର୍ବି କମାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଦୈନନ୍ଦିନ ଲୁଣର ଗ୍ରହଣକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଲୁଣର ଇନଟେକ୍ ବିପିର ପରିମାଣକୁ ବଢ଼ାଇଥାଏ। ଆପଣଙ୍କର ଖରାପ ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ ଏବଂ ଗୋଟିଏ ସଠିକ୍ ରୁଟିନ୍କୁ ଫଲୋ କରନ୍ତୁ। କେବଳ ତାଜା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଫାଷ୍ଟଫୁଡ଼୍ ଖାଇବା ଠାରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। ଫାଷ୍ଟଫୁଡ଼୍ ହିଁ କିଡନୀ ନଷ୍ଟ ହେବାର ଆଶଙ୍କା ସୃଷ୍ଟି କରିଥାଏ। ସିଗାରେଟ୍, ବିଡ଼ି, ହୁକା କିମ୍ବା ଅନ୍ୟ କୌଣସି ପଦ୍ଧତିରେ ଧୂମ୍ରପାନ କରନ୍ତୁ ନାହିଁ। କିଛି ଔଷଧ କିଡନୀକୁ କ୍ଷତି ପହଞ୍ଚାଏ, ତେଣୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାପରେ ଔଷଧ ଖାଆନ୍ତୁ। ମଦ୍ୟପାନ କରିବା କିଡନୀ ନଷ୍ଟ ହେବାର ଏକ ପ୍ରମୁଖ କାରଣ। ଏହି ନିଶା ଛାଡ଼ିବାକୁ ଚେଷ୍ଟା କରନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ସଚେତନ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ଆମ ମନ ଭଲ ରହିବ, ଶରୀର ଭଲ ରହିବ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।